क्लास को आपको फिर से स्वागत है। अगली क्लास में हम फूल की चाह पढ़े थे। इसमें जो अभ्यास कार्य है उसे भी किए थे। तो आज हम पढ़ेंगे मूर्खराज। मूर्खराज किसे कहते हैं, हम पढ़ेंगे। अकबर और बीरबल की कहानियां बहुत प्रसिद्ध है। ଆକବର ଏବଂ ବୀରବଲଙ୍କ କାହାଣୀ ତମେ କିଛି କିଛି କାହାଣୀ ଶୁଣିଥିବ। ତ ସେଇ କାହାଣୀ ଭିତରୁ ଏଇଟା ମଧ୍ୟ ଗୋଟିଏ, ସେ ଆକବର ଆଉ ବୀରବଲଙ୍କର କାହାଣୀ। एक बार बादशाह अपने राजमहल में आए। ଥରେ ବାଦଶାହ କିଏ? ମୁସଲମାନ ମାନଙ୍କ ରାଜାକୁ ବାଦଶାହ ବୋଲି କହନ୍ତି। ରାଜା କଣ କଲେ? ଥରେ ତାଙ୍କ ରାଜମହଲକୁ ଆସିଲେ। इस समय बादशाह की बेगम अपने किसी सखी से बात कर रही थी। ଏହି ସମୟରେ ରାଣୀ ତାଙ୍କର କୌଣସି ସଖୀ ଅର୍ଥାତ୍ ସାଙ୍ଗ ସାଙ୍ଗରେ କଥା ହଉଥିଲେ। बादशाह अचानक जाकर उनके पास खड़े हो गए। ରାଜା ଯାଇକି ତାଙ୍କ ପାଖରେ ଛିଡା ହେଇଗଲେ ହଠାତ୍। बेगम उठ खड़ी हुई और हंसती हुई बोली, "आइए मूर्खराज।" ରାଣୀ ଉଠିକି ଛିଡା ହେଇଗଲେ ଏବଂ ହସି ହସି କହିଲେ, "ଆସନ୍ତୁ ମୂର୍ଖରାଜ।" यह बादशाह को बहुत बुरा लगा। ରାଣୀ ଯୋଉ ତାଙ୍କୁ କହିଲେ ମୂର୍ଖ ରାଜା, ଏଇ କଥାଟା ରାଜାଙ୍କୁ ବହୁତ ଖରାପ ଲାଗିଲା। लेकिन बादशाह जानते थे कि मेरी बेगम बहुत बुद्धिमान है, वो बिना कारण ऐसे बात नहीं कह सकती। କିନ୍ତୁ ରାଜା ଜାଣିଥିଲେ ମୋର ଯେ ରାଣୀ ସେ ବହୁତ ବୁଦ୍ଧିମାନ ଅଟନ୍ତି, ସେ ବିନା କାରଣରେ ମତେ ଏମିତି ମୂର୍ଖ କହି ନଥିବେ। परंतु बादशाह को यह मालूम नहीं हो पा रहा था कि बेगम ने उन्हें मूर्खराज क्यों कहा। ତଥାପି ରାଜା ଜାଣିପାରୁନଥିଲେ ଯେ ତାଙ୍କୁ ରାଣୀ କାହିଁକି ମୂର୍ଖ ବୋଲି କହିଲେ। बेगम से पूछना उन्हें अच्छा नहीं लगा। ରାଣୀଙ୍କୁ ଯେ ଯାଇ ପଚାରିବେ ଏ କଥା, ଏ କଥା ବି ତାଙ୍କୁ ଭଲ ଲାଗୁନଥିଲା। वे थोड़ी देर वहां रुककर अपने कमरे में चले गए। ସେ କିଛି ସମୟ ସେଠି ରହିକି ପୁଣି ନିଜ କୋଠରୀକୁ ଫେରି ଆସିଲେ। बादशाह अपने कमरे में उदास होकर बैठ गए। ତାଙ୍କ କୋଠରୀରେ ସେ ଉଦାସ ହେଇକି ବସିଥିଲେ, ଚିନ୍ତିତ ହେଇକି ବସିଥିଲେ। वह बेगम की बात का कारण सोचने लगे। ରାଣୀ କଣ ପାଇଁ ତାଙ୍କୁ ମୂର୍ଖ କହିଲେ, ଏ କଥାର କାରଣ ସେ ଚିନ୍ତା କରୁଥିଲେ। उसी समय बीरबल उनके पास आए। ସେହି ସମୟରେ ବୀରବଲ ତାଙ୍କ ନିକଟକୁ ଆସିଲେ। बीरबल को देखते ही बादशाह ने कहा, "आइए मूर्खराज।" ବୀରବଲକୁ ଦେଖିବା ମାତ୍ରେ ରାଜା କହିଲେ, "ଆସନ୍ତୁ ମୂର୍ଖରାଜ।" बीरबल हंसकर बोले, "जो जी मूर्खराज जी।" ବୀରବଲ ମଧ୍ୟ ହସିକି କହିଲେ, "ଆଜ୍ଞା ମୂର୍ଖରାଜ।" ବୀରବଲ ମଧ୍ୟ ହସିକି କହିଲେ। बादशाह भड़क गए। ରାଜା ଚିନ୍ତିତ ହୋଇଗଲେ। କଣ ହେଲା, ମୁଁ ତାକୁ ମୂର୍ଖ କହିଲି, ସିଏ ପୁଣି ମତେ ମୂର୍ଖ କହୁଛି। ସେ ଚିନ୍ତିତ ହୋଇଗଲେ। आंखें चढ़ाकर उन्होंने कहा, "बीरबल, तुमने मुझे मूर्खराज क्यों कहा?" ସେ ରାଗି ଯାଇ ବଡ ବଡ ଆଖି କରି କହିଲେ, "ବୀରବଲ, ତମେ କାହିଁକି ମତେ ମୂର୍ଖ ରାଜା ବୋଲି କହିଲ?" बीरबल ने उत्तर दिया, पांच प्रकार के कार्य करने से मनुष्य मूर्ख कहलाता है। ପାଞ୍ଚ ପ୍ରକାର କାର୍ଯ୍ୟ କଲେ ମଣିଷ ମୂର୍ଖ ହୋଇଥାଏ। କୋଉ କୋଉ କାର୍ଯ୍ୟ ନା, ଏକରେ ହେଉଛି, यदि दो व्यक्ति अकेले में बातें कर रहे हो और वहां कोई बिना बुलाए या बिना सूचना दिए जाकर खड़ा हो जाते तो उसे मूर्ख कहा जाता है। ଯଦି ଦି ଜଣ ବ୍ୟକ୍ତି ନିଜ ନିଜ ଭିତରେ କଥା ହଉଥିବେ, ତୃତୀୟ ଜଣକ ଯାଇ କଣ, ତାକୁ ଡକା ହଉନଥିବ, ସେ ଯାଇ କଣ କରିବ? ତାଙ୍କ ପାଖରେ ଯାଇକି ଛିଡା ହୋଇଯିବ, ତ ତାଙ୍କୁ ମୂର୍ଖ କୁହାଯାଏ। ଦୁଇରେ କଣ? दो व्यक्ति बातचीत कर रहे हो और उसमें तीसरा व्यक्ति बीच में पड़कर उनकी बात पूरी हुआ बिना बोलने लगती तो उसे भी मूर्ख कहलाता है। ଦି ଜଣ କଥା ହଉଥିବେ, ତୃତୀୟ ବ୍ୟକ୍ତି ଆସିବ, ତାକୁ କିଛି ପଚରା ଯାଇ ନଥିବ, ତଥାପି ସିଏ ସେମାନଙ୍କ କଥା ମଝିରେ ନିଜର ଅଭିବ୍ୟକ୍ତ ପ୍ରକାଶ କରିବ, ନିଜ କଥା ସେ କହିବ, ତାକୁ ମଧ୍ୟ ମୂର୍ଖ କୁହାଯାଏ। ତୃତୀୟରେ କଣ? कोई अपनी बात कर रहा हो तो उसकी बात पूरी बात सुने बिना बीच में बोलने वाला भी मूर्ख माना जाता है। ଯଦି ଜଣେ ଆମକୁ ଗୋଟେ କଥା କହୁଛି, ଆମେ ପ୍ରଥମେ ତା କଥାଟିକୁ ଭଲ ଭାବେ ଶୁଣିବା, ତାପରେ ଆମେ ନିଜ କଥା କହିବା। କିନ୍ତୁ ଆମେ ଯଦି ତା କଥା ନ ଶୁଣିକି ତା କଥା ସରିବା ପୂର୍ବରୁ ଆମେ ଯଦି କଥା କହିବା, ଆମ କଥା କହିବା, ତାହେଲେ ସେଟା ବି ଗୋଟିଏ ହଉଛି ମୂର୍ଖତା। ଚାରିରେ କଣ? जो बिना अपराध और बिना दोष के दूसरों को गाली दे और दोष लगाए, वो भी मूर्ख है। କୌଣସି କାରଣ ଥିବନି, କିଛି ଭୁଲ ଥିବନି, ତଥାପି ଅନ୍ୟ ଜଣେ ଜଣକୁ ଦୋଷାରୋପ କରୁଥିବ, ତ ସିଏ ବି ଗୋଟେ ପ୍ରକାର ମୂର୍ଖ। ଆଉ जो मूर्ख के पास आए और मूर्ख का संग करे, वो भी मूर्ख है। ଆଉ ଯିଏ ସେ ମୂର୍ଖ ପାଖକୁ ଆସେ, ମୂର୍ଖ ସହ ସାଙ୍ଗ ହୁଏ, ସିଏ ବି ହଉଛି ମୂର୍ଖ। बादशाह बीरबल के उत्तर से प्रसन्न हो गए।
ରାଜା ବୀରବଲଙ୍କ ଉତ୍ତରେ ଖୁସି ହେଇଗଲେ। उसे स्मरण रखकर हमें कभी ऐसा कोई भूल नहीं करना चाहिए। ଆମେ ଏଇ ପାଞ୍ଚ ପ୍ରକାର କେଉଁ କେଉଁ କାର୍ଯ୍ୟ କଲେ ମୂର୍ଖ ଆମେ ମାନିବା, ମୂର୍ଖ କେଉଁ କେଉଁ କାମ କଲେ ଆମେ ମୂର୍ଖ ହବା, ସେଇ ପାଞ୍ଚ ପ୍ରକାର କାର୍ଯ୍ୟକୁ ଆମେ ମନେ ରଖି ଏମିତି କିଛି କାମ କରିବା ନାହିଁ ଯାହାକି ଆମକୁ କିଏ ଜଣେ ମୂର୍ଖ ବୋଲି କହିବ। ବୁଝିଲା ତ? ରାଜା ଏଠି କେତେ ପ୍ରକାର ମୂର୍ଖ ଥିଲେ? ରାଜା ଥିଲେ ପ୍ରଥମ ମୂର୍ଖ। କାହିଁକି ନା ରାଣୀ ଏବଂ ତାଙ୍କ ସାଙ୍ଗ ସେମାନେ କଥା ହଉଥିଲେ, ୟାଙ୍କୁ ବିନା ଡାକରାରେ ଯାଇକି ସେମାନଙ୍କ ପାଖରେ ଛିଡା ହେଇଗଲେ, ସେଥିପାଇଁ ତାଙ୍କୁ ରାଣୀ ମୂର୍ଖ କହିଥିଲେ। ତୋର ଏମିତି ଅଭ୍ୟାସ କରିବ ଏଇଟା। देखो यार 1 नंबर देखो, नीचे दिए गए प्रश्नों के उत्तर दीजिए। बादशाह की बेगम किससे बात कर रही थी? अपनी सहेली से। बेगम ने बादशाह को क्या कहकर संबोधित किया? मूर्खराज कहकर। मनुष्य कितने प्रकार से मूर्ख कहलाता है? पांच प्रकार से। क्या बीरबल के उत्तर से बादशाह प्रसन्न हुए और क्यों? हाँ, बीरबल के उत्तर से बादशाह प्रसन्न हुए, क्योंकि रानी ने उसे क्यों मूर्ख कहा उसका उत्तर बीरबल ने राजा को समझा दिया था, इसलिए वह प्रसन्न हो गए। ସେମିତି 2 ନମ୍ବର ଦେଖ, नीचे दिए गए वाक्यों के खाली स्थान भरिए। ଏଇ ଯୋଉ ବାକ୍ୟର ଖାଲି ସ୍ଥାନ ଅଛି, ଶୂନ୍ୟ ସ୍ଥାନ, ତାକୁ ପୂରଣ କରିବ। ଆଚ୍ଛା, ତାପରେ ଅଛି क्रिया किसे कहते हैं? नीचे दिए गए वाक्यों में क्रिया शब्द पर गोल खींचिए। ଆଚ୍ଛା, ଏଇ 3 ନମ୍ବର जो क्रिया किसे कहते हैं, ଏ ଗ୍ରାମାରଟା ଆମେ ନେକ୍ସଟ କ୍ଲାସରେ ପଢିବା। ତ 5 नंबर देखो, नीचे दिए गए शब्द को शुद्ध करके लिखिए। शुद्ध करके लिखिए जी, वीरबल ଅଛି, ଓ ହର୍ଷଇ ବ, ଓ ହର୍ଷଇ ର ବଲ ଅଛି, ବଲ ଅଛି। ଏଇ 5 ନମ୍ବର ଦେଖ, 5 ନମ୍ବର ବି ର ବଲ, ଏଟା କଣ ହବ? ବୀରବଲ। କଣ ହେଲା? ବୀରବଲ। ସେମିତି ଅଛି ବୁଦ୍ଧିମାନ। ବୁଦ୍ଧିମାନ, ବୁଦ୍ଧିମାନ ଏଠି ଦୀର୍ଘ ଅଛି ନା, ତ ଏଠି କଣ ହବ? ହର୍ଷଉ ହବ, ବୁ ହର୍ଷେଇ ହବ, ବୁଦ୍ଧିମାନ। ସେମିତି କହୁଛି ବାଦଶାହ, ବା ଦ ସା ହ ନା, ଏଠି ତାଲବେ ଦନ୍ତେଶ ଅଛି, ଏଠି କଣ ହବ? ତାଲବେଶ ହବ, ବା ସାହ। ସେମିତି 6 ନମ୍ବର ତୁମେ କହିବ, नीचे दिए गए शब्द के स्त्रीलिंग रूप लिखिए। राजा, रानी, मूर्ख, मूर्खनी, सेवक, सेविका, बुद्धिमान, बुद्धिमती। 7 नंबर जी, निम्न प्रश्नों के उत्तर लिखिए। वचन किसे कहते हैं? वचन का कितना प्रकार भेद है और एक वचन और बहुवचन का दो दो उदाहरण लिखिए। तो जो क्रिया ଆଉ ବଚନ ଆମେ ପର କ୍ଲାସରେ ଆଲୋଚନା କରିବା। ଆଜି କ୍ଲାସକୁ ଏଠି ରଖୁଛି, ଧନ୍ୟବାଦ।